ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ସାଇଟ୍ ସ୍ପେସିଫିକ୍ ୱାର୍କସପ୍ କର୍ମଶାଳା। ଏହି ୱାର୍କସପ୍ରେ ଟାଇଟଲ୍ ରହିଥିଲା ମିସ୍କନସେପସନ୍। ଭାସ୍କର୍ଯ୍ୟ ଶିଳ୍ପୀଙ୍କ ସହ 30 ଜଣ ଛାତ୍ରଛାତ୍ରୀ ଏବଂ 6 ଜଣ ଅତିଥି କଳାକାର କାର୍ଯ୍ୟକ୍ରମ ଭାଗ ନେଇଥିଲେ। ସମାଜରେ ଘଟୁଥିବା ବିଭିନ୍ନ ପ୍ରସଙ୍ଗକୁ ନେଇ ନିଜ ନିଜର କଳା ପ୍ରତିଭା ଦେଖାଇଥିଲେ। କେହି କେହି ଛାତ୍ରଛାତ୍ରୀ ବହୁ ପୁରାତନ ଏବଂ ହଜିଯାଇଥିବା ସ୍ମୃତିକୁ ନେଇ ବିଭିନ୍ନ କଳା ପ୍ରଦର୍ଶନ କରିଥିଲେ। ଡ୍ରାମା ବିଭାଗର ସିଭିଏଲ୍ ଶ୍ରୀନିବାସଙ୍କ ଦ୍ୱାରା ପ୍ରଦର୍ଶନ ହୋଇଥିଲା ନିଜର ଜୀବନକୁ ନେଇ ଘଟିଥିବା ଏକ ମୂକ ବଧିର ଅଭିନୟ। ସୋମବାର ପର୍ଯ୍ୟନ୍ତ ଚାଲିବ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ମେଳା।
ଯେହେତୁ ଏଇଟା ଗୋଟେ ସାଇଟ୍ ସ୍ପେସିଫିକ୍ ୱାର୍କ, ସେଥିପାଇଁ ପିଲାମାନଙ୍କର ବେଶୀ ଇଣ୍ଟରେଷ୍ଟ ହେଇଛି ଏଥିରେ କାମ କରିବା ପାଇଁ, କାରଣ ଏଇଟା ଗୋଟେ ନୂଆ ଟାଇପ୍ର ଏକ୍ସପେରିମେଣ୍ଟେସନ୍, ଯେଉଁ ନ୍ୟୁ ଆର୍ଟ ବା ଅଲ୍ଟରନେଟିଭ୍ ଆର୍ଟ ପ୍ରାକ୍ଟିସ୍ ହେଉଛି। କନଭେନ୍ସନାଲ୍ ଆର୍ଟରୁ ବଦଳିକି ପିଲାମାନେ କାମ କରୁଛନ୍ତି। ଏଥିରେ ଗୋଟେ ଡିଫରେଣ୍ଟ ଟାଇପ୍ର ଆଭିନ୍ୟୁଜ୍ ପିଲାମାନଙ୍କୁ ମିଳୁଛି ଏକ୍ସପେରିମେଣ୍ଟ କରିବା ପାଇଁ ତାଙ୍କ ଲାଇଫ୍ ସହିତ। ଆପଣ ଡ୍ରାମା, ପରଫର୍ମାନ୍ସ ଏବଂ ଏଥିରେ ହିନ୍ଦୁସ୍ତାନୀ ଭୋକାଲ ସମସ୍ତେ ଆସିକି ଆର୍ଟ ସହିତ, ଭିଜୁଆଲ୍ ଆର୍ଟ ସହିତ ଲିଙ୍କ ହେଇଛନ୍ତି।